ମୋର ସମସ୍ତେ ନମସ୍କାର। ଯାହାକି କହିବାକୁ କଷ୍ଟ ତ ହେଉଛି ବହୁତ। ମାନେ ହଠାତ୍ ମୋର କ'ଣ ହେଲା ସନ୍ଧ୍ୟାବେଳେ ଯାଇକି ଦେଖିପାରିବେ। ମାନେ ଯେତେବେଳେ ଭିଡ଼ିଓ ବନେଇବାକୁ ବି କେହି ନାହାନ୍ତି ପାଖରେ, ମାନେ ଆଉ ଖାଲି ଯାହା ନିଜେ ଫିଲ୍ କରି ଯେଉଁ କଷ୍ଟଟା ମୁଁ କହୁଛି, ଆପଣଙ୍କୁ ଜଣାଉଛି। ତ କ'ଣ ହେଇଥିଲା କ'ଣ ନାହିଁ, ସନ୍ଧ୍ୟାବେଳେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ। ସମସ୍ତେ ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ଆଜି ତ ଟିକେ ଭଲ ଅଛି ଦେହ। ତ ଦେଖିବା ଦିନଭର ଅପଡ଼େଟ୍ କ'ଣ ହେଉଛି। ଯାଇକି ପିଲାମାନେ ସବୁ ସ୍କୁଲ ଯାଇଛନ୍ତି ଆଉ ସାର୍ ତ ଅଫିସ୍ ଅଛି, ସକାଳୁ ସକାଳୁ ପଳେଇ, ତାଙ୍କର ସକାଳୁ ଅଫିସ୍ ଅଛି। କାହିଁକିନା ଆସିବେ, 10ଟା ହେଲାଣି, ଆସୁଥିବେ। ଆଉ ତଳ ପୂଜା ସରିଗଲାଣି, ଯିବା ଉପରେ ପୂଜା କରିଦେବା। ଦେଖିବା ତାପରେ ଦିନ ଆମର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଯାଇକି ଆଜି ତ ଷଠି ଓଷା, ଯାଇକି ଆମେ ତ ଷଠି ଓଷା ଆମର ହେଇନି ଘରେ, କିନ୍ତୁ ଆର ବର୍ଷଠୁ ଷଠି ଓଷା ଘରେ ବନା ହେବ ଆମର। ଆଉ ମୁଁ ତ ଆର ବର୍ଷ ତ ଗାଁରେ ଥିଲି, ଯାଇକି ଷଠି ଓଷା ସେଇ ଗାଁରେ ଥିଲି। ତ ଚାଲ ଦେଖିବା କ'ଣ ହେଉଛି ତାଙ୍କର ଅପଡ଼େଟ୍, ମୁଁ ଆପଣଙ୍କୁ ବତେଇବି। ଯା ବାକି ଯା, ଟିଫିନ୍ ଖାଇ ପାଣି ପିଇଦେବ। ବର୍ଷା ଟିକେ ଟିକେ ଛିଞ୍ଚିଲାଣି, ଯା ବାକି। ବାବା ଆଉଥିବେ, ବାବା ଆଉଥିବେ ନା। ଯାହାରି ବାକି ଯାହାରି ଅନାଲା ପୁଅ, ଆଉ ଯା, ଆଗକୁ ଯା, ବାହାରକୁ ଯା, ବାକି ଯା। Bye bye. ହଁ, ଯାଇକି ଆସ, ଯାଇକି ଆସ। ହଁ, ବାଏ, ଯାଇକି ଆସ। ପୂଜା ତ ସରିଗଲା। ଏ ବର୍ଷା ତ ହେଉଛି, ଫୁରଫୁରା କରିକି ମେଘୁଆ କରିଛି। ତ ଗଣପତିଙ୍କ ପୂଜା ବି ସରିଗଲା। ଏ ତଳ ତ ପୂଜା ସରିଲା ଆଉ ଗଣେଶଙ୍କ ପୂଜା ବି ସରିଗଲା। ଆଉ ଗଣେଶ ତ ଗଲେଣି, ବୁଧବାର ଦିନ ଯିବେ। ଏବେ ଚାଲ ଯିବା, ଘର ପୂଜା କରିଦେବା। ହଁ, ଗଣପତି। ହେ ପ୍ରଭୁ ଜଗନ୍ନାଥ, ଯାହା ଭୁଲ ହେଇଥିବ କ୍ଷମା କରିଦେବ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ, ମା ନାଗେଶ୍ୱରୀ। ହେ ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ। ଦେଖିପାରିବେ, ପୂଜା ତ ସରିଗଲା। ଏ ଘର ତ ପୁରା ଧୂଆଁ ଫୁଲ୍, କାହିଁକିନା ଯେଉଁ ବଡ଼ ଝୁଣା ଲଗେଇଥିଲି ସମ୍ରାଣୀ, ସେଇଥିପାଇଁ ଘରଟା ପୁରା ଧୂଆଁ ହେଇଯାଇଛି। ଚାଲ, ଫାଇନାଲି ପୂଜା ତ ସରିଗଲା। ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ, ସମସ୍ତେ ଏମିତି ହସ ଖୁସିରେ ଦିନ କାଟନ୍ତୁ। ଆଉ ଭାତ ଆଉ ଡାଲି ଭୋଗ ଲାଗିଥିଲା, ଏବେ ଯିବା ନେଇଯିବା ଯିବା। ଚାଲ, ସମସ୍ତେ ତ ଖିଆପିଆ କଲେଣି। ମମି ହେରିକା, ନାନୀ ହେରିକା ପଖାଳ ଖାଇଛନ୍ତି, ମୁଁ ଛଣା ରୁଟି ଆଉ ଡାଲି। ଚାଲ ଖାଇଦେବା।
କାମଟା ପୁରା ମସ୍ତ ହବ।
ଆସିଗଲାଣି କୁଆଡ଼େ।
ମଣିଷ ଗୋଟେ ଏମିତି ଜୀବ ସୌରଭ, ତାକୁ ଯୋଉ କଥା କରିବାକୁ ମନା କରେ, ସେ ସେଇ କାମ ଆଗେ କରେ। ଆଉ ଆମେ ଯାହା କରିବାକୁ ଚାହୁଁଛୁ, ସେଇ କାମ ଯଦି
ତ ପେଚି ଆମର ଆସିଲାଣି ହେରି, କାହ୍ନା ଆଇଲାଣି, ଉପରେ ଅଛି, ଆସିନି ତଳକୁ। ଭାତ ଖାଇବ, ଭାତ, ଡାଲି, ଆଳୁ। ମାମା, ହେ ପ୍ରଭୁ ଜଗନ୍ନାଥ, ଯାହା ଭୁଲ ହେଇଛି କ୍ଷମା କରିଦେବ ପ୍ରଭୁ। ଯାହାକି ଦେଖିପାରିବେ ତ ସକାଳେ ତ ଭାତ ଡାଲି ଲାଗିଥିଲା, ଏଇନା ଆପିଲ ଲଗେଇଛି ଭୋଗ, ପାଣି ବି ଥୋଇ ଦେଇଛି, ମନ୍ଦିର ବନ୍ଦ କରିଦେବା। ଦେଖିପାରେ, ଏଠି ତ କଞ୍ଚା ଟମାଟୋ ଅଣପାଣି ହେଇଛି, ପୁରା ସ୍ପେଶିଆଲ ଅଣପାଣି ମମି ବନେଇଛନ୍ତି। ଆଉ ଭେଣ୍ଡି, ଡାଲି, ସାତ ଖାଇ ବସିଛନ୍ତି। ସକାଳୁ 7ଟାରୁ ଯାଇଥିଲେ ଯେ ଏଇନା ଆଉଛନ୍ତି 3:30 ବେଳକୁ। ହଁ ନୁହଁ।
थोड़े एक्चुअली थोड़ा काम था बाहर, इसलिए हम थोड़ा बाहर घूम रहे थे, मैंने बाहर ବୁଲୁଥିଲେ।
ନାଟକ ତୋର ବେଶୀ ହେଉଛି।
ତୋର ନା ମୋରି?
ତମର।
ମୁଁ ତ ଘରେ ରହିଲେଣି ତ କହୁଛୁ କାହିଁ ଘରେ ରହୁଛୁ, କାହିଁ ଘରେ ରହୁଛୁ।
ହଁ, ମୁଁ କୋଉଦିନ କହିଥିଲି ତମକୁ କାହିଁ ଘରେ ରହୁଛ ବୋଲିକା? କୋଉ ଦିନ କହିଥିଲି?
ହଁ, ଆସୁ।
ସାର୍ ବସି ଖାଉଛନ୍ତି।
ହଁ, ଆସୁ।
ଅଣପାଣି କ'ଣ ହେଇଛି କହିଲନି?
क्या दिए ସିଗଡ଼ା?
ଅଣପାଣିଟା ସୁପର ହେଇଛି।
ପିଆଜ।
ପକେଇବି, ଆଣିବି କ'ଣ? ଛୋଟିଆ କରିକି ନା ଚାରି ଫାଳ କରିକି?
ଚାରି।
କହିଲେ ପିଆଜ, ପିଆଜ ତ ପଡ଼ିଗଲା। ଏଥର କ'ଣ ଲାଗୁଛି? ପିଆଜ ପଡ଼ିଲା, ଭାତ ସରିଗଲାଣି, ଦଉଛି। ପିଆଜଟା ପଡ଼ିଲେ ଅଣପାଣିଟା ଭଲ ଲାଗିବ। ସେତେବେଳେ ଡଙ୍ଗା ଭସେଇକି ବୋଉ ଦେବ ଅଣପାଣି କରି। ମମି ଆଉ ନାନୀ ଖାଇ ବସିଛନ୍ତି ଖୁଦୁପିତା ଭାତ। ତ ଟମାଟୋ, କଞ୍ଚା ଟମାଟୋ ହାପୁଡ଼ି ପକାଉଛନ୍ତି। ପିଆଜ ଦେବି? ପିଆଜ ପରା କହିଲେ ଅଣପାଣିଟା ପୁରା ସୁପର ହେଇଛି, ଖାଲି ପିଆଜଟା ଦେଇ।
ଆଳୁ ପକେଇଛୁ, ଭଲ ଲାଗୁନି ଆଳୁ।
ଭଲ ଲାଗୁଛି କେଜାଣି। ଅଟା ଅଣ ପାଣି କରିଦେଉଛନ୍ତି ବା ମମି ତ ଆଗ ସାରଙ୍କ ପାଇଁ କରିଥିଲେ, ସାର୍ ଖାଇଦେଇକି ପଳେଇଲେ। ତାପରେ ସାର୍ ଘିଅ ଖାଉଥିଲେ, ମୁଁ ଖାଇବିନି। ମମି ଏଠୁ ଏତେ ଅଣପାଣି ଆଉ ଟିକେ କରିକି ସିଏ ମମି ନାନୀ ଖାଇଲେ। ଏଇନା ମୋ ପିଛ କରୁଛନ୍ତି। ଆଉ ପଖାଳ ଭାତ ଅଛି ଯେ ଖାଇବିନି। ନାଇଁ, ପେଟଟା ଟିକେ ନା କାହିଁ ଦରଜ ଲାଗୁଛି ତ। ଏଇ ଯେଉଁ 2 ଦିନ ହେଲାଣି ଓଷା ହେଇଥିଲା, ଭାତ ଖାଇନଥିଲି। ସକାଳେ ଛଣା ରୁଟି ଡାଲି ଟିକେ ଖାଇଲି, ସେଥିଲାଗି ଟିକେ ଦରଜ ହେଇଛି। ଆଚ୍ଛା, କୁନ୍ଦୁରି ଭଜା, କୁନ୍ଦୁରି ତରକାରୀ, ଭାତ, ଲେମ୍ବୁ, ଡାଲି ସେତିକି ତ ଅଛି ବୋଧେ ଏଠି। ଖୁନ୍ଦି ହେଇଯିବ, କେମିତି ଯିବ? ଧୋଇ ହେବିନି।
ହାତରେ ପାଣି ମାରିକି ହାତରେ।
ନମସ୍କାର, ଆପଣ ଦେଖିପାରିବେ ତ ଦିନ ଫୁଲ୍ ଅପଡ଼େଟ୍ ଅଛି। ପିଲାମାନେ ତ 4 ଦିନ ହେଲା ସ୍କୁଲ ଯାଇନଥିଲେ, ସ୍କୁଲ ଗଲେ। ତାପରେ ସାର୍ ତ ଅଫିସ୍ ଯାଇଥିଲେ ସକାଳୁ ସକାଳୁ। ତାପରେ ଯେମିତି ପୂଜା ପାଠ ତ ତଳେ ପୂଜା ହେଲା, ପୁଣି ଆହୁରି ଆମର ମଝିରେ ଗଣେଶ ତ ବସିଛନ୍ତି, ପୂଜା ହେଲେ, ଆଉ ଉପରେ ଠାକୁରଙ୍କର ପୂଜା ହେଲା। ଏମିତି ଏମିତି ପୂଜା ଦିନ ଗଲା। ଯାଇ ଭଲ ତ ଲାଗୁନି, ଦେହ ତ ଭଲ ରହୁନି, ଫିର୍ ବି ମାନେ ଯାହା କରିବା କଥା ନର୍ମାଲି ମାନେ ଏମିତି ଧଇଁ ସଇଁ ହେଉଛି, ଇଏ କରୁଛି, ଏମିତି କଷ୍ଟ ତ ବହୁତ ହେଉଛି। ତ ଜଲ୍ଦି କେମିତି ଭଗବାନ ଏଥିରୁ ମୁକ୍ତି ଦେଇଥାନ୍ତେ ତ ଟିକେ ରିଲାକ୍ସ ମିଳନ୍ତା। ତ ଦେଖିବା କେତେ ଦିନ ହେଉଛି, ଏମିତି କଷ୍ଟ ସମ୍ଭାଳିବାକୁ ପଡ଼ିବ। ମା ହେବାଟା ସହଜ କଥା ନୁହେଁ। ଯାହାକି ସାର୍ ଯେମିତି ଦିନ କହିଲେ, ବହୁତ ମାନେ ତାଙ୍କୁ ବହୁତ ଇଏ ଲାଗିଲା, ମାନେ କଷ୍ଟ ଦେଖିକିନା ତମମାନଙ୍କୁ ଧନ୍ୟବାଦ ଦେବା କଥା କି ତମମାନେ ସବୁ ଇଏ କରୁଛ କହିଛନ୍ତି। ତ ଆପଣମାନେ ଭିଡ଼ିଓ ଦେଖିଛନ୍ତି। ଆଉ ଯାହାକି ମେନ୍ କଥା ହେଲା କି ସାର୍ କହିଲେ ମୋ ପାଇଁ ଅଣ ପାଣି ବନା। ତ ଭାତ ଆଉ ଡାଲି, ଭେଣ୍ଡି ହେଇଥିଲା। ସେ କହିଲେ ଖୁଦୁଡ଼ି ହେଇଥିଲା, ଖୁଦୁଡ଼ି ସେ ଖାଇବେନି। ତ କହିଲେ ମୋ ପାଇଁ ଅଣପାଣି ଦିଅ। ମମିଙ୍କ ହାତରେ ସୁପର ଅଣପାଣି। କଥା ଅଛି ମା ସବୁବେଳେ ମା। ଆଉ କିଛି ନାହିଁ, ବାସ୍ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ଆଉ କଞ୍ଚା ଲଙ୍କା, ବାସ୍ ଏତିକି ହେଇତକ ଟେଷ୍ଟ ବଢ଼ିଆ। ମମି ସାର୍ଙ୍କ ପାଇଁ ବନେଇଲେ, ସାର୍ ସେ ଅଣପାଣି ଖାଇକି ଗଲେ। ତାପରେ ଏଠୁ ପୁଣି ମୋ ପାଇଁ କହିଲି, ମୁଁ ମୋ ପାଇଁ ବନେଇଦେଲେ। ଆଉ ନାନୀ, ମମି ଦୁଇ ଜଣ ସେମାନେ ବି ବନେଇକି ଖାଇଲେ, ରିଙ୍କିର ବି ବନେଇଦେଲେ। ସମସ୍ତେ ଆମ ଅଣପାଣି ସୁପର ହେଇଛି, ଟେଷ୍ଟ ତ ବହୁତ ବଢ଼ିଆ ହେଇଛି କହିଲେ, ଖାଇକି ଗଲେ କି ଶାନ୍ତି। ତ ଚାଲ, ଆଉ କ'ଣ କହିବି, ଏମିତି ତ ଯାଇକି କହ୍ନେଇ ବାବା ସବୁ, କହ୍ନେଇ ବାବା ସବୁ ସ୍କୁଲରୁ ଆସିଲେ, ଆଉ ଯେମିତି ନର୍ମାଲ୍ ରହିବା ଭିଡ଼ିଓ ତ ସବୁ ଏମିତି ଖିଆପିଆ କଲି। ତ କ'ଣ କହିବି, ଯାଇକି ଯେତେ ଟାଇମ୍ ପାଖେଇ ଆସୁଛି ସେତେ ଟିକେ ପେନ୍ ବି ବେଶୀ ବେଶୀ ହେଉଛି। ତ କାଲି ଏମିତିକି ହଠାତ୍ କିଛି ନଥିଲା, ସନ୍ଧ୍ୟାବେଳେ ମାନେ ଦିନ ଯାକ ଗଲା ଭଲରେ। ମୁଁ ଭାବୁଛି ଟମାଟୋ ଆଉ ଲେମ୍ବୁ ଅଣପାଣି ଖାଇଲି। ଟମାଟୋ ତ କିଛି ନାହିଁ, ନର୍ମାଲ୍ ସେଇଟା ଖାଇବା କଥା। ଲେମ୍ବୁ ତ ମୁଁ ଖାଉନି, କେତେବେଳେ କେମିତି ମନ ହେଲେ ଖାଉଛି। ତ କାଲି ସନ୍ଧ୍ୟାବେଳେ ମାନେ ଏମିତି କଷ୍ଟ ହେଲା ଯେ କହିବା କଥା ନାହିଁ। ଯେ ମୁଁ ପୂଜା ରୁମ୍ରେ ଅବିକା ବସିଛି, ପୂଜା କରିକି ବହି ପଢ଼ିକି ମାନେ ଉଠିବି ବୋଲେ ଆଉ ଉଠି ପାରିଲିନି, ମାନେ ଏତେ କଷ୍ଟ ହେଲା। ତ ସାଙ୍ଗେ ସାଙ୍ଗେ ଯାଇକି ମୁଁ ମାନେ ତଳକୁ ନା ଯାଇପାରୁନଥିଲି, ପୁରା 10 ମିନିଟ୍ ଖଣ୍ଡେ ଆଗ ବସିଲି, ଟିକେ ପେନ୍ କମିଲା କ'ଣ, ଯାଇକି ସାଙ୍ଗେ ସାଙ୍ଗେ ଶୁଣ୍ଠି ପୁରା 2 ଚାମଚ ଏକାଳେ କାଗଜରେ ପୁରା ଏତିକି ହେବ, ତାକୁ ସବୁ ଟିକେ ପକେଇକି ଗରମ ପାଣି ଟିକେ ପିଇଲି। ତାପରେ 15-20 ମିନିଟ୍ ପରେ ଟିକେ ରିଲାକ୍ସ ଲାଗିଲା, କାହିଁକି ଏଇଟା ଗୋଟେ ପୁରା ବହୁତ ଗ୍ୟାସ୍ ହେଉଛି। ଗ୍ୟାସ୍ ପ୍ରୋବ୍ଲେମ୍ ତ ହେଉଛି, ପେଟ ତଳ ପେଟ ବହୁତ ଭାରି ଲାଗୁଛି, ବହୁତ ଦରଜ ହେଉଛି। ତ ଚାଲ, ଏମିତି କ'ଣ କରିବା। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।